ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶୁଭ ଦୀପାବଳି। ଏହି ଅବସରରେ ଉଦଳାରେ ବହୁ ପ୍ରାଚୀନ ଆଉ ପୁରାତନ ମା କାଳୀଙ୍କ ମନ୍ଦିର ଭକ୍ତଙ୍କ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କ ନିକଟରେ ହାତ ଯୋଡ଼ି ନୈବେଦ୍ୟ କରୁଛନ୍ତି। ଆସନ୍ତୁ ଦେଖିବା ମାଆଙ୍କର ଆଜି ଯେଉଁ ନୀତିକାନ୍ତି ହେଉଛି ଆଉ ଭକ୍ତମାନେ କିପରି ଲମ୍ବା ଧାଡ଼ି ଲଗେଇ ମାଆଙ୍କୁ ଦର୍ଶନ କରୁଛନ୍ତି। ମା ଆଜି ବହୁତ ସୁନ୍ଦର ଦିଶୁଛନ୍ତି ଆଉ ଭକ୍ତମାନେ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଏବଂ ମାଆଙ୍କ ନିକଟରେ ସବୁକିଛି ଅଜାଡ଼ି ଦେଇଛନ୍ତି।
ପ୍ରଦେଶ ମୟୂରଭଞ୍ଜ ଜିଲ୍ଲା, ଯାହା ବିରାଟଗଡ଼ ନାମରେ ପ୍ରଖ୍ୟାତ, ଉଦଳ ଗୁରୁସିଂହ ନାମରେ କ୍ଷେତ୍ର ନାମ ଉଦଳା। ଏବଂ ଆଜି ଦୀପାବଳି ଉତ୍ସବ ବିହିତାନୁଷ୍ଠାନ ପୂଜା ମହା ଉତ୍ସବ ଜନିତ ପବିତ୍ର ଦିବସରେ ମା ଶ୍ୟାମାକାଳୀ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଜଗତଜନଙ୍କର ସମସ୍ତ ପ୍ରକାର ମଙ୍ଗଳ ନିମିତ୍ତ ମା ଶ୍ୟାମାକାଳୀ ପ୍ରଭୁ ମହାକାଳେଶ୍ୱର ଆଜି ପୂଜା ପାଇ ଆସୁଛନ୍ତି ଏବଂ ଉଦଳାର ସର୍ବଜନ ସାଧାରଣ ଶ୍ରଦ୍ଧାଳୁ ଭକ୍ତଗଣ ଏବଂ ସମସ୍ତଙ୍କ ସହଯୋଗରେ ମା ଶ୍ୟାମାକାଳୀଙ୍କର ଆଜି ପବିତ୍ର ଉତ୍ସବ ପୂଜା ଆଗତ ପଞ୍ଚଦିନାତ୍ମକ ପର୍ଯ୍ୟନ୍ତ ଉତ୍ସବ ପୂଜା ମହା ଆଡ଼ମ୍ବର ସହିତ ଆୟୋଜନ କରାଯାଇଅଛି। ଆଜି ପ୍ରାତଃ ସୂର୍ଯ୍ୟ ଉଦୟ ପରେ ପରେ ମାଙ୍କର ମନ୍ଦିର ପହଡ଼ ଖୋଲା, ମାର୍ଜନ ପୂର୍ବକ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଏବଂ ମାର୍ଜନ ପୂଜା, ନିତ୍ୟ ପୂଜା ସମାପନ ପରେ ପରେ ବର୍ତ୍ତମାନ ମା ଶ୍ରଦ୍ଧାଳୁ ଭକ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଅଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତଗଣ ନିଜର ଅଭୀଷ୍ଟ ସିଦ୍ଧି ନିମିତ୍ତ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ପୂଜା କାର୍ଯ୍ୟ କରୁଛନ୍ତି ଏବଂ ହଜାର ହଜାର ଭକ୍ତ ଏଠାକୁ ଛୁଟି ଆସୁଛନ୍ତି। ବହୁ ପୁରାତନ କାଳରୁ ଏ ଉଦଳାରେ ମା ଶ୍ୟାମାକାଳୀ ରୂପରେ ପୂଜା ପାଇ ଆସୁଛନ୍ତି। ଆଜି ଅମୃତବେଳା ନିର୍ଘଣ୍ଟ ହୋଇଥିବା ସମୟରେ ମାଙ୍କର ନିଶିଘଟ ଉତ୍ତୋଳନ ପୂର୍ବକ ନଗର ପରିକ୍ରମା କରି ମନ୍ଦିର ପ୍ରବେଶ ଏବଂ ସ୍ଥାପନ ସମସ୍ତ ଷୋଡ଼ଶୋପଚାର ପୂଜା ଚଣ୍ଡୀପାଠ ଆଗତ ପଞ୍ଚଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତା ଶୁକ୍ରବାର ଦିନ ମାଙ୍କର ପୂଜା କାର୍ଯ୍ୟର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ପ୍ରତ୍ୟେକ ଅମାବାସ୍ୟା ଭଳି ଆଜି ମଧ୍ୟ ଅମାବାସ୍ୟାର ପବିତ୍ର ଦିବସରେ ମାଙ୍କ ଶ୍ରୀଚରଣରେ ଜଗଜ୍ଜନଙ୍କର ସମସ୍ତ ପ୍ରକାର ମଙ୍ଗଳ ମନାସି 108 ମହାଆରତୀ ଠିକ ସନ୍ଧ୍ୟା ସମୟରେ ଅର୍ପଣ ହେବ। ଜୟ ମା ଶ୍ୟାମାକାଳୀଙ୍କର ସଦା ଜୟ।
ମାମା, ତମ ନାମ କ'ଣ? କେଉଁଠି ଘର? କେଉଁ ଘର କେଉଁଠି? ପାଠ ପଢ଼ୁଛ? କେଉଁ କ୍ଲାସ୍ ହେଲା? ଆଜି କେଉଁଠିକି ଆସିଛ? କାହା ସାଙ୍ଗରେ ଆସିଛ? ଆଜି କ'ଣ? ଆଜି ଦୀପାବଳି। ମାଆଙ୍କୁ ଦର୍ଶନ କଲ? ମାଆଙ୍କୁ କ'ଣ ମାଗିଲ? କ'ଣ ମାଗିଲ କ'ଣ? ଆଉ ସାଙ୍ଗମାନଙ୍କୁ କ'ଣ କହିବ? ଆଜି ଠାକୁରଙ୍କ ପାଖକୁ ଆସିଛ। ଆଚ୍ଛା।